ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପାଖର ଭାରତ ବେଞ୍ଜର ଏକ ବସ୍ ଅଛି। ଆମେ ଆଜି ଫୁଲି ରିଭ୍ୟୁ ନେବା। ଆଉ ବାଲେଶ୍ୱର ଟୁ ଭୁବନେଶ୍ୱର ବସ୍ ଯାଉଛି, ତା ବିଷୟରେ ଜାଣିବା ଆଉ ବସ୍ର କ'ଣ ନୂଆ ନୂଆ ଫିଚର୍ସ ଅଛି, ଡ୍ରାଇଭରଙ୍କ ଭାଇଙ୍କ ସହିତ ବି କଥା ହେବା। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ବସ୍କୁ ଦେଖିବା ପାଇଁ। ଦେଖନ୍ତୁ, ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ବସ୍ ଭିତରେ ୟୁଜ୍ ହେଇଛି। ଆପଣମାନେ ଆଜି ଏଇ ବସ୍ର ଫୁଲି ରିଭ୍ୟୁ ଦେଖିପାରିବେ। ତା ସହିତ ଯେଉଁମାନେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଜିଲି ବାଲେଶ୍ୱରରୁ ଭୁବନେଶ୍ୱର ଯାଇପାରିବେ। କେତେବେଳେ କେଉଁ ଜାଗାରେ ବସ୍ ଲଗେଇବ, ଅଲ୍ ଇନଫର୍ମେସନ୍ ଆପଣମାନେ ଏଇ ଗୋଟିଏ ଭିଡ଼ିଓ ଭିତରେ ଦେଖିପାରିବେ। ଆଜିକା ସମୟରେ ବହୁତ ସାରା ଲୋକମାନେ ଟ୍ରାଭେଲ୍ କରୁଛନ୍ତି ବା ଟ୍ରାଭେଲ୍ କରିବା ପାଇଁ ପସନ୍ଦ କରୁଛନ୍ତି, ହେଲେ ସବୁବେଳେ ଚାହାନ୍ତି ଏକ ଭଲ ବସ୍ଟେ ମିଳନ୍ତା, ଯେଟା ଆଡ଼ଭାନ୍ସ ଟେକ୍ନୋଲୋଜି ଥିବ, ଆମେ ଆରାମସେ ଟ୍ରାଭେଲ୍ କରିପାରିବା। ଯାହାକି ଦେଖିପାରୁଥିବେ କେତେ ବଢ଼ିଆ ବସ୍ ଅଛି। ବସ୍ର ନାଁ ସୁନାମି ଅଛି। ଆଜି ଆମେ ଫୁଲ୍ ରିଭ୍ୟୁ ଜାଣିବୁ। ଯଦି ଆପଣମାନେ ଏଇ ବସ୍ରେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱରରୁ କେତେବେଳେ ବସ୍ ବାହାରୁଛି, ଭୁବନେଶ୍ୱର କେତେବେଳେ ଲଗାଉଛି, ଆଉ ବାକି ଆମେ ଯେଭଳି କହିଲି ବସ୍ ଭିତରେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ତ ଆସନ୍ତୁ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ବିଷୟରେ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଭିତରକୁ ଦେଖିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଡ୍ରାଇଭର ଭାଇଙ୍କ ସହିତ କଥା ହେବା କି ଆଡ଼ଭାନ୍ସ ଟେକ୍ନୋଲୋଜି କ'ଣ କ'ଣ ଅଛି ଯାହାକି ୟୁଜ୍ କରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ଭାଇ ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ ଭାଇ ସୁନାମି ବସ୍ ବିଷୟରେ କିଛି ଇନଫର୍ମେସନ୍ ଦିଅନ୍ତୁ। ଆମର ଯେଉଁମାନେ ଖାସ୍ କରି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ବସ୍ ଭିତରେ ଆଡ଼ଭାନ୍ସ ଟେକ୍ନୋଲୋଜି କ'ଣ କ'ଣ ୟୁଜ୍ କରାଯାଇଛି?
ଅଲଗା ବସ୍ ଅପେକ୍ଷା, ଯେମିତି ଲେଲେଣ୍ଡ ଗାଡ଼ି, ଲେଲେଣ୍ଡ ବସ୍ ଅପେକ୍ଷା କି ଟାଟା ବସ୍ ଅପେକ୍ଷା ଏ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି। ଏଇଟା ମର୍ସିଡ଼ିଜ୍ ବେଞ୍ଜର ଗାଡ଼ି, ଇଣ୍ଡିଆରେ ଲଞ୍ଚ ହେଇଛି ବୋଲି ଭାରତ ବେଞ୍ଜ। ଦେଖିପାରୁଥିବେ, ଚାବିଟା ଅନ୍ କଲେ ଦେଖନ୍ତୁ ମର୍ସିଡ଼ିଜ୍ ବେଞ୍ଜ ଲୋଗୋ ଆସିବ। ଦେଖିପାରୁଛନ୍ତି ମର୍ସିଡ଼ିଜ୍ ବେଞ୍ଜ? ହଁ, ମର୍ସିଡ଼ିଜ୍ ବେଞ୍ଜ ଗାଡ଼ି ଏଇଟା। କିନ୍ତୁ ଆଗ ପଛ ଏୟାର ସସ୍ପେନ୍ସନ୍ ଅଛି, ୟାର କମ୍ଫର୍ଟେବୁଲ୍ ଅଧିକ ହେଲା, ଆଉ ଗାଡ଼ି ପିକଅପ୍ ଅଧିକ, ଇଞ୍ଜିନ୍ ହର୍ସ ପାୱାର ଅଧିକା, କଣ୍ଟ୍ରୋଲ କାପାସିଟି ଭଲ। ୟାର ଷ୍ଟେରିଂ ଫେରିଂ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି।
ଯଦି କଥା ହେବା ବ୍ରେକିଂ ସିଷ୍ଟମ କେମିତି?
ବ୍ରେକିଂ ସିଷ୍ଟମ ହ୍ୟାଣ୍ଡେଲ ରିଟାର୍ଡର ଅଛି, 5 ଷ୍ଟେପ୍ ଅଛି, ପ୍ଲସ୍ ବ୍ରେକ୍ ଏୟାର ବ୍ରେକ୍ ଅଛି।
ଆଉ ବାକି ଯଦି କଥା ହେବା ଭିତରେ ସସ୍ପେନ୍ସନ୍ କେମିତି କ'ଣ?
ସସ୍ପେନ୍ସନ୍ ଏ ଗାଡ଼ିରେ ଅଲଗା ଗାଡ଼ି ଅପେକ୍ଷା ଏ ଗାଡ଼ି ଜାର୍କିନ୍ ନାହିଁ, ଆଗ ପଛ ଏୟାର ସସ୍ପେନ୍ସନ୍ ଅଛି।
ଆଉ ବାକି ଯଦି କଥା ହେବା ଆର ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜ ଇଞ୍ଜିନ୍ ହର୍ସ ପାୱାର ଯେହେତୁ ଅଧିକା, ସେଇଭଳିଆ ରହୁଛି।
ଆଚ୍ଛା, ଟପ୍ ସ୍ପିଡ୍ ଭାଇ?
Top speed 80।
80 top speed. ଆଉ ଭାରତ
ଭାରତ ବେଞ୍ଜ। ହଁ, ମର୍ସିଡ଼ିଜ୍ ବେଞ୍ଜ ଗାଡ଼ି, କିନ୍ତୁ ଇଣ୍ଡିଆରେ ଲଞ୍ଚ ହେଇଛି ବୋଲି ଭାରତ ବେଞ୍ଜ ତାକୁ ନାଁ ଦିଆଯାଇଛି।
ଆଚ୍ଛା, ଏଇଟା ବାଲେଶ୍ୱରରେ ଆଗରୁ କେବେ ଚାଲିଥିଲା, ବାଲେଶ୍ୱର ଟୁ?
ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରୁ ଭୁବନେଶ୍ୱର ଚାଲିବ।
ବାକି ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଏବେ ବସ୍ ଭିତରୁ ଏଣ୍ଟ୍ରି କରିବା। ଫାଷ୍ଟ ଦେଖିଦିଅନ୍ତୁ, ଆପଣଙ୍କୁ ସୁନାମିର ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ତାପରେ ଆମେ ଭିତରକୁ ଯିବା। ଯେଭଳି ଲେଡ଼ିଜ୍ ସେଫ୍ଟି ପାଇଁ ଆପଣଙ୍କୁ ଏଠି ଅପସନ୍ ଦେଖିବାକୁ ମିଳିଯାଉଛି। ଯେଭଳି ଆମେ କଥା ହେବା, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କୁ ସିଙ୍ଗଲ ସିଙ୍ଗଲ ସିଟ୍ ଦେଖିବାକୁ ମିଳିଯାଉଛି। ଆଉ ବାକି ଏପଟ ଦେଖିବା ଡୁଏଲ୍। ଯଦି କେଉଁମାନେ ଲେଡ଼ିଜ୍ ଏକଲା ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କ ପାଇଁ ଦେଖିପାରୁଥିବେ ସିଙ୍ଗଲ ଆପଣଙ୍କୁ ସିଟ୍ ମିଳିଯାଉଛି। ତାପରେ ସ୍ଲିପର କଥା ହେବା, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ସିଙ୍ଗଲ ସ୍ଲିପର ଦେଖିବାକୁ ମିଳିଯାଉଛି, ଲେଫ୍ଟ ସାଇଡ଼୍ରେ ଡବଲ୍ ସ୍ଲିପର ଦେଖିବାକୁ ମିଳିଯାଉଛି। ଏବେ ଆସନ୍ତୁ ଆମେ ବସ୍ ବିଷୟରେ ଟିକେ ଇନଫର୍ମେସନ୍ ଜାଣିନେବା। ଫାର୍ଷ୍ଟ ଅଫ୍ ଅଲ୍ ତ ବସ୍ ଉପରେ ଦେଖିପାରୁଥିବେ ଇଣ୍ଟେରିୟର କିଭଳିଆ ଡିଜାଇନ୍ ମସ୍ତ ହେଇଛି। ବାକି ସିଟିଂ କାପାସିଟି କଥା ହେବା, ମୁଁ ପ୍ରଥମେ ତ ସିଟ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଲାଗୁଛି। ପୁରା କମ୍ଫର୍ଟେବଲ୍ ଲାଗୁଛି, ଯେମିତି ଆପଣ ଇଜିଲି ଟ୍ରାଭେଲ୍ କରିପାରିବେ। ମସ୍ତ ଅପସନ୍ ଯେ ଏଇ କମ୍ପାନୀର ବସ୍ ପ୍ରଥମ ଥର ପାଇଁ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଛି। ଆମେ ମୋ ଡିଟେଲ୍ସ ଜାଣିବା ସର୍ବ, ତା ପୂର୍ବରୁ ଆମେ ଟିକେ ଭାଇଙ୍କ ସହିତ କଥା ହେଇଯିବା ଯେଭଳି ଟାଇମିଂ କ'ଣ କେମିତି ରହୁଛି। ଆଉ ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ
ଜୟ ଜଗନ୍ନାଥ। ଆଉ ଆମର ଗାଡ଼ି ଇଏ ହେଉଛି ଭାରତ ବେଞ୍ଜ ଗାଡ଼ି। ବର୍ତ୍ତମାନ ପାଇଁ ବାଲେଶ୍ୱରକୁ 2ରୁ 3ଟା ଚାଲିଛି, କିନ୍ତୁ ଏଇଟା ବାଲେଶ୍ୱରରୁ ଭୁବନେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍। ତେଣୁ ଯେ ଏଇଟା 2x1 ଗାଡ଼ି କରାହେଇଛି, 2x1 sleeper ଅଛି। କାହିଁକି ନା ଯିଏ ଲେଡ଼ିଜ୍ ଯାଉଛନ୍ତି କି ଜେଣ୍ଟସ୍ ଯାଉଛନ୍ତି, ସିଙ୍ଗଲ ଯିବେ, ମାନେ 2x2ରେ ଗଲାବେଳକୁ ଅନକମ୍ଫର୍ଟ ଫିଲ୍ କରୁଛନ୍ତି। ତେଣୁ 2x1 seat, 2x1 sleeper ମଧ୍ୟ ଅଛି। ଆଉ ଆମର 8ଟା ସକାଳ 4ଟା 8ରେ ଛାଡ଼ିବ ବାଲେଶ୍ୱର ବସଷ୍ଟାଣ୍ଡରୁ ଓ ସୋର 5ଟା, ଭଦ୍ରକ 4ଟା 5ଟା 55, ଆଉ ସେଇଭଳି ଯାଇକି ଚଣ୍ଡିଖୋଲ, କଟକ ହେଇକି ଭୁବନେଶ୍ୱର 8:30 ଭିତରେ ପହଞ୍ଚିଯିବ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାତ୍ର ବାଲେଶ୍ୱର 4ଟା,
ବାଲେଶ୍ୱର 4ଟା 8ରେ ଛାଡ଼ିବ।
4ଟା 8ରେ ଛାଡ଼ିବ ବସଷ୍ଟାଣ୍ଡରୁ, ଯେଭଳି ଭାଇ ନିଜେ କହିଲେ। ଭାଇ, ଯଦି ଆମେ କଥା ହେବା, ପ୍ରାଇସ୍ କେତେ କ'ଣ ରଖିଛନ୍ତି, ଯଦି କଥା ହେବା ଡାଇରେକ୍ଟ ବାଲେଶ୍ଵର ଭୁବନେଶ୍ୱର ପାଇଁ?
ବାଲେଶ୍ୱରରୁ ଭୁବନେଶ୍ୱର ପାଇଁ ଯେଉଁମାନେ ଯିବେ, ତାଙ୍କ ପାଇଁ 330 ଟଙ୍କା ଭଡ଼ା। ଯେଉଁମାନେ ଯାଇକି ସେଇଦିନ ସେମ୍ ଡେରେ ଫେରିବେ, ତାଙ୍କ ପାଇଁ ମାଲିକ 30 ଟଙ୍କା କନସେସନ୍ ରଖିଛି।
ଯଦି ସେଇ ସେମ୍ ଡେରେ ଫେରନ୍ତି, ତାହେଲେ 30 ଟଙ୍କା କମ୍।
330 ଟଙ୍କା କମ୍ରେ ଆସିପାରିବେ।
ବାକି ଦର୍ଶକ ବନ୍ଧୁ, ଆମେ ବସ୍ ତ ଦେଖିବା ଦେଖିବା, ତା ସହିତ ଆଉ ବସ୍ର ଯେଉଁ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କ ସହିତ ଟିକେ ଅଧେ କଥା ହେବା, ଯେଭଳି କେମିତି କ'ଣ ଗାଡ଼ି ସେଫ୍ଟି, ମାନେ ରୋଡ଼ ଉପରେ ଯେହେତୁ ଚାଲୁଛି, ସେଫ୍ଟି କ'ଣ ଅଛି। ତା ସହିତ ଇଣ୍ଟେରିୟର ଦେଖିପାରୁଥିବେ, ମ୍ୟୁଜିକ୍ ସିଷ୍ଟମ୍ ବି ଆପଣଙ୍କୁ ବୋବାଲିଆ ଲାଗିଛି। ଉପରେ ଲାଇଟିଂ ଦେଖନ୍ତୁ, କେତେ ବଢ଼ିଆ ଲାଇଟିଂ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଏକ୍ସଟ୍ରା ସେଫ୍ଟି ପାଇଁ ବି ଆପଣଙ୍କୁ ଏଠି CCTV ଦେଖିବାକୁ ମିଳିଯାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆପଣଙ୍କୁ ଡୁଏଲ୍ CCTV ଅଛି, ତାପରେ ଏମର୍ଜେନ୍ସି ସୁଇଚ୍ ଅଛି, ଆଉ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଦିଆଯାଇଛି। ଏସି କଥା ହେବା, ଏସି ବି ଦମଦାର ଆପଣଙ୍କୁ ଏସି ଦିଆଯାଇଛି। ଆମେ ଆଉ ଟିକେ ବସ୍ର ଇନଫର୍ମେସନ୍ ଜାଣିନେବା, ଡ୍ରାଇଭର ଭାଇଙ୍କୁ ପଚାରିବା। ଭାଇ, ଯଦି କଥା ହେବା ଆମେ ଆଜିକା ସମୟ ତ ଏଇଟା କହିବା କଥା ନୁହେଁ, ଦୈବ ଦୁର୍ଘଟଣା କେତେ ସାରା ପ୍ରୋବ୍ଲେମ୍ ହେଉଛି ରାସ୍ତା ଉପରେ। ଏ ଗାଡ଼ି ଦୁର୍ଘଟଣା ପାଇଁ କେତେ କ'ଣ ସେଫ୍ଟି ରହୁଛି?
ଫାୟାର ଏକ୍ସଟିଂଗୁଇସର ଦୁଇଟା ଅଛି, ଆଗରେ ଗୋଟେ, ପଛରେ ଗୋଟେ। ଏମର୍ଜେନ୍ସି ଡୋର୍ ଅଛି, ଆଉ ପ୍ଲସ୍ ସବୁ ଏମର୍ଜେନ୍ସି ଏକ୍ଜିଟ୍ ଗ୍ଲାସ୍ ଲାଗିଛି ସବୁ।
ମାନେ ଯଦି ଏମର୍ଜେନ୍ସି ହୁଏ, ଏକ୍ଜିଟ୍ କରିପାରିବେ?
ଆଜ୍ଞା।
ଆଉ ବାକି
ଆଉ ଭେଣ୍ଟିଲେସନ୍ ଦୁଇଟା ଉପରେ ଅଛି, ସେପଟେ ବି ଏକ୍ଜିଟ୍ କରିପାରିବେ ଗାଡ଼ି।
ଆଉ ବାକି ଯଦି କଥା ହେବା, ଯେଭଳି ହମ୍ପସ ଗାଡ଼ି ପଡ଼ିଲେ
ନା, ଇଏ ଟୋଟାଲ କିଛି ଜାଣିପାରିବେନି। ଆଗ ପଛ air suspension plus air conditioner ଗାଡ଼ି ଇଏ।
ତ ବାକି ଦର୍ଶକ ବନ୍ଧୁ, ଯେଭଳି ଶୁଣିଲେ ଏତେ ସାରା ଇନଫର୍ମେସନ୍, ଏବେ ଆମେ ସ୍ୱତନ୍ତ୍ର
ଅଲଗା ଗାଡ଼ି ଅପେକ୍ଷା ଏ ଗାଡ଼ିର ବ୍ରେକ୍ ସିଷ୍ଟମ୍ ଏତେ ଭଲ, ବ୍ରେକ୍ ମାରିଲେ ଝଟକା ଜଣାପଡ଼ିବନି।
ମୋଟାମୋଟି କହିବାକୁ ଗଲେ ଯେଉଁ ଦର୍ଶକ ବନ୍ଧୁମାନେ ଟ୍ରାଭେଲ୍ କରିବେ, ସେମାନେ ଏକ ଭାବିପାରିବେ ଯେ ହଁ, ଆମେ ସେଫ୍ଟିରେ ଅଛୁ ଏ ବସ୍ରେ ବସିକି। ବନ୍ଧୁ, ଦେଖିପାରୁଥିବେ, ସୁନାମି ବସ୍ ସାମ୍ନାରେ ଛିଡ଼ା ହେଇଛୁ। ଏଇ ଭିଡ଼ିଓ ବନେଇବାର ଗୋଟିଏ ପର୍ପଜ୍ ଯେ ଆପଣଙ୍କୁ ସୁନାମି ବସ୍ ତରଫରୁ କେତେ ସାରା ଫ୍ୟାସିଲିଟି ମିଳୁଛି, ତା ସହିତ ଆପଣଙ୍କୁ ଏକ ସେଫ୍ଟି ରାଇଡ଼୍ ମିଳୁଛି, ଯାହାକି ଆପଣ ସେଫ୍ଟିର ଟ୍ରାଭେଲ୍ କରିପାରିବେ। ଆଜିକା ସମୟରେ ବହୁତ ସାରା ଲୋକମାନେ ଟ୍ରାଭେଲ୍ କରିବା ପୂର୍ବରୁ ଟିକେ ମନର ଇଚ୍ଛୁକ ଆଣନ୍ତି ଯେ ବାଇ ବସ୍ରେ ଗଲେ କିଛି ବାଇ ପ୍ରୋବ୍ଲେମ୍ ହେବ କି ନାହିଁ। 100% ଯଦି ସୁନାମି ବସ୍ରେ ଟ୍ରାଭେଲ୍ କରୁଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଆପଣଙ୍କୁ ଭିତରେ ଦେଖେଇଲି, ସେଫ୍ଟି ସହ ଯାଇପାରିବେ। ଆଉ ଏମର୍ଜେନ୍ସି ସମୟରେ ବି ବାହାରକୁ ବାହାରିବା ପାଇଁ ଆପଣଙ୍କୁ ଡେଡିକେଟେଡ଼ ଗେଟ୍ ଦିଆଯାଇଛି। ଏବେ ଆମ ପାଖରେ ଭାଇ ଅଛନ୍ତି, ପଚାରି ନେବା ବସ୍ର ଟାଇମିଂ, ଯଦି ଆପଣମାନେ ଏଇ ବସ୍ର ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, କେତେବେଳେ, କେଉଁ ସମୟରେ, କେଉଁ ଜାଗାରେ ପହଞ୍ଚିବ। ଆଉ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଫାଷ୍ଟ ଅଫ୍ ଅଲ୍ ତ ଆମର ବାଲେଶ୍ୱରରୁ ଯେଉଁ ଭୁବନେଶ୍ୱର ସୁନାମି ବସ୍ଟି ଯାଉଛି, ବାଲେଶ୍ୱରରୁ ଷ୍ଟାର୍ଟିଂ କେତେବେଳେ ହେବ?
4ଟା 8ରେ ବାଲେଶ୍ୱର ବସଷ୍ଟାଣ୍ଡରୁ ଛାଡ଼ିବ।
4ଟା 8ରେ ବାଲେଶ୍ୱର ବସଷ୍ଟାଣ୍ଡ। ତାପରେ କଥା ହେବା ଭୁବନେଶ୍ୱର ଭିତରେ ମଝିରେ କେତେ ସାରା ଷ୍ଟପେଜ ଆସିବ, ଟାଇମିଂ କ'ଣ କ'ଣ?
ଭୁବନେଶ୍ୱର ଭିତରେ ସୋର 5ଟା, ଭଦ୍ରକ ପହଞ୍ଚିବ 5ଟା 48, ଆଉ ଆମର ଏଠି କଟକ ପହଞ୍ଚିବ 8ଟା, ଆଉ ଭୁବନେଶ୍ୱର 8:30 ଭିତରେ ପହଞ୍ଚିବ।
8:30 ଭିତରେ ପହଞ୍ଚିଯିବ। ଆଉ
ଫେରିବ 7ଟା 5ରେ ଭୁବନେଶ୍ୱର ଛାଡ଼ିବ ବରମୁଣ୍ଡା ବସଷ୍ଟାଣ୍ଡରୁ। ସେଇଭଳି କଟକ ଆସି ପହଞ୍ଚିବ, କଟକ 8ଟା ବେଳେ ଛାଡ଼ିବ।
ତାପରେ ଯଦି କଥା ହେବା, ଭଦ୍ରକ ହେଇଗଲା ବା ପାଣିକୋଇଲି ହେଇଗଲା?
ପାଣିକୋଇଲି, ଭଦ୍ରକ ଇଏଟା ନନ୍ଷ୍ଟପ୍ରେ ଚାଲିବ ତ, ତେଣୁ ଯିଏ ଯେଉଁ ଅପେକ୍ଷା କରିଥିବେ ନେଇ ଆସିବେ, ସେଇ ହିସାବରେ ଘଣ୍ଟେ ଭିତରେ ପାଣିକୋଇଲି ଆଉ।
ତ ଦର୍ଶକ ବନ୍ଧୁ, ଦେଖିଲେ ଏତେ ସାରା ଅପସନ୍। ବନ୍ଧୁ, ଦେଖିପାରୁଥିବେ, ସୁନାମି ବସ୍ର ଡ୍ରାଇଭର ଆମ ପାଖରେ ନିଜେ ଅଛନ୍ତି। ସର୍ବପ୍ରଥମେ ଆମେ ତାଙ୍କ ପାଖରୁ ଇନଫର୍ମେସନ୍ ନେଇଯିବା, ଗାଡ଼ି କେଉଁ ଟେକ୍ନୋଲୋଜିରେ ୟୁଜ୍ ହେଉଛି। ତା ସହିତ ଅନ୍ୟାନ୍ୟ ଲୋକମାନେ ତ ବିଭିନ୍ନ ପ୍ରକାର ବସ୍ ଚଲାଉଛନ୍ତି, ଏଇ ବସ୍ ଭିତରେ ଫ୍ୟାସିଲିଟି କ'ଣ ଅଛି। ସର୍ବପ୍ରଥମେ ଭାଇ, ଏଇ ବିଷୟରେ ଇନଫର୍ମେସନ୍ ଆମର ଓଡ଼ିଶାବାସୀଙ୍କୁ ଜଣାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ଇଏ ଗାଡ଼ି ହେଉଛି ଭାରତ ବେଞ୍ଜ ଗାଡ଼ି, ଡେମଲର କମ୍ପାନୀ, ଯେଉଁ କମ୍ପାନୀ ମର୍ସିଡ଼ିଜ୍ ବନାଉଛି। ଇଏ ମର୍ସିଡ଼ିଜ୍ ବେଞ୍ଜ ଗାଡ଼ି କେବଳ ଇଣ୍ଡିଆରେ ଲଞ୍ଚ ହେଇଛି ବୋଲି ୟାକୁ ଭାରତ ବେଞ୍ଜ ନାଁ ଦିଆହେଇଛି। ଆଗ ୟାର ଫ୍ୟାସିଲିଟି ଏ ଗାଡ଼ିର ଆଗ ପଛ ଏୟାର ସସ୍ପେନ୍ସନ୍, ପତି ନାହିଁ, ପୁରା ହାଇଲି କମ୍ଫର୍ଟେବୁଲ୍ ଗାଡ଼ି। ରିଟାର୍ଡ଼ର ଅଛି, ବ୍ରେକ୍ ମାରିଲେ ଝଟକା ଲାଗିବ ନାହିଁ। ଆଉ ବର୍ଷାରେ ଗାଡ଼ି ଚକା ସ୍ଲିପ୍ ନେବା ପାଇଁ ABS ଅଛି। ତାପରେ ଏ ଗାଡ଼ି BS6 ଗାଡ଼ି, ହାଇଲି ପାୱାରଫୁଲ୍ ଗାଡ଼ି, ଇଞ୍ଜିନ୍ ହର୍ସ ପାୱାର ଅଧିକା ଅଲଗା ଗାଡ଼ି ଅପେକ୍ଷା, 240 ହର୍ସ ପାୱାର ଇଞ୍ଜିନ୍ ଅଛି। AC ଫୁଲ୍ ଏୟାର କଣ୍ଡିସନର୍ଡ, ଆମର ଚାର୍ଜିଂ ସିଷ୍ଟମ୍, ତାପରେ ୱାଇଫାଇ ଅଛି।
ଆଉ ସେଫ୍ଟି ପାଇଁ CCTV ଅଛି?
CCTV ଅଛି ସେଫ୍ଟି ପାଇଁ, ଆଉ ପ୍ଲସ୍ ଫାୟାର ଏକ୍ସଟିଂଗୁଇସର ଅଛି ଦୁଇଟା, ଆଉ ଏମର୍ଜେନ୍ସି ଗେଟ୍ ଅଛି, ଏମର୍ଜେନ୍ସି ଗ୍ଲାସ୍ ଅଛି, ସାମ୍ନାରେ ଅଛି ଲେମିନେଟେଡ଼ ଗ୍ଲାସ୍ ଅଛି, ଆଉ ଲାଇଟ୍ ଲାଗିଛି ୟାର, ପ୍ରୋଜେକ୍ଟର ଲ୍ୟାମ୍ପ, ହାଇଲି ପାୱାରଫୁଲ୍ ଲାଇଟ୍ ଏକଦମ।
ଆଉ ଯଦି ମୋଟାମୋଟି କଥା ହେବା, ଆଜିକା ସମୟ ତ ବହୁତ ସାରା ଲୋକମାନେ ବସ୍ରେ ବସିବା ସମୟରେ ଯେଭଳି ଲୋକ କୁହନ୍ତି, ଆମେ ପଛରେ ବସିବୁନି, ହମ୍ପସ ଆସିଲେ ବାଡ଼େଇବ, କିମ୍ବା ଗାଡ଼ି ଭିତରେ ବସିଥିବା ସମୟରେ ହମ୍ପସ ଆସିଲେ ବହୁତ ଜୋରସେ ପେନ୍ ହୁଏ, ଯଦି କୌଣସି ପେସେଣ୍ଟ ଖାସ କରି ହସ୍ପିଟାଲ ଯାଆନ୍ତି, ତ ଇଏ ଗାଡ଼ିରେ କେମିତି କ'ଣ ବସିବେ?
ଇଏ ଗାଡ଼ିରେ ପଛ କ'ଣ ଆଗ କ'ଣ କିଛି ଜାଣିପାରିବେନି। ଆଗରେ ବି ଯେମିତି କମ୍ଫର୍ଟେବୁଲ୍ ପାଇବେ, ପଛରେ ବି ସେମିତି କମ୍ଫର୍ଟେବୁଲ୍ ପାଇବେ।
ତ କୌଣସି ପ୍ରକାର ହମ୍ପସ ଆସିଲେ ପ୍ରୋବ୍ଲେମ୍ ଆଉ ବାକି ଯଦି କଥା ହେବା, ଗାଡ଼ିର ଫ୍ୟୁଲ୍ କାପାସିଟି ଆଉ ମାଇଲେଜ୍ କେତେ କ'ଣ ଆସୁଛି, ଗୋଟେ ଜେନେରାଲ ନଲେଜ।
କିଛି ଜାଣିପାରିବେନି। ଫ୍ୟୁଲ୍ କାପାସିଟି 360 litre ଟାଙ୍କି ଅଛି, ଡିଜେଲ ଟାଙ୍କି। ୟାର ୟୁରିଆ ଅଛି, BS6 ଗାଡ଼ି ଯେହେତୁ। ଆଉ ମାଇଲେଜ୍ ସେଇ 3.80 4 ଭିତରେ ରହୁଛି।
3.80 4 ମାଇଲେଜ୍ ମାତ୍ର ରହୁଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ପ୍ରାଇସ୍ ଅଛି ମାତ୍ର 320 ଟଙ୍କା ଟିକେଟ୍ ପ୍ରାଇସ୍ ବାଲେଶ୍ଵର ଟୁ ଭୁବନେଶ୍ୱର। ଯଦି ସେମ୍ ଡେର ଏଇ ଗାଡ଼ିରେ ଇଭିନିଂରେ ରିଟର୍ନ କରନ୍ତି, ତାହେଲେ 300 ଟଙ୍କା ମାତ୍ର ପ୍ରାଇସ୍ ଦେବାକୁ ପଡ଼ିବ।